ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଆଜି 830 ଗୋଟି ନ୍ୟୁ ଅଙ୍ଗନବାଡ଼ି ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ଆପଣମାନେ ନିଜ ନିଜ ଗାଁରେ ପୋଷ୍ଟିଂଟା ପାଇପାରିବେ। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି କିମ୍ବା ଆପଣଙ୍କ ପରିବାରରେ ଆଉ କେହି ଯଦି ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଜ୍ ଲିମିଟଟା ଆପଣଙ୍କର 18ରୁ 42 ବର୍ଷ ମଧ୍ୟରେ ରହିଥିବା ଦରକାର, ତେବେ ହିଁ ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଆଜି ଯେଉଁ 830 ଗୋଟି ପୋଷ୍ଟର ଭେକେନ୍ସି ରହିଛି, କେଉଁ ସବୁ ଜିଲ୍ଲା ପାଇଁ ଆସିଛି, କେଉଁ ସବୁ ବ୍ଲକରେ ଭେକେନ୍ସି ସବୁ ରହିଛି। ତେଣୁ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କେଉଁ ସବୁ ଜିଲ୍ଲାର କେଉଁ ସବୁ ବ୍ଲକ ଗୁଡ଼ାକରେ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଖିବା, ତେବେ ବ୍ଲକ ଗୁଡ଼ାକ ଜାଣି ରଖନ୍ତୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୋଡ଼ାଇ, ନୂଆଗାଁ, ବିଶ୍ରା, କୁଆଁରମୁଣ୍ଡା, ବାଲିଶଙ୍କରା, ଲାଥିକଟା, କୁଟ୍ରା, ସୁବେଦଗା, ହେମଗିର, ତଙ୍ଗରପାଲି, ଲେପିପ୍ରା ବ୍ଲକ ପାଇଁ ଭେକେନ୍ସି ସବୁ ରହୁଛି। ଦେଖନ୍ତୁ, ଡିଫରେଣ୍ଟ ବ୍ଲକ ପାଇଁ ଅଲଗା ଅଲଗା ଡେଟ୍ ଗୁଡ଼ାକ ରହିଛି। କେଉଁ ସବୁ ବ୍ଲକ ପାଇଁ 1 ଜୁଲାଇ 2021ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, ତ କେଉଁ ସବୁ ବ୍ଲକରେ ଆସନ୍ତା 5 ଜୁଲାଇରେ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଉଛି। ତେଣୁକରି ଫାର୍ଷ୍ଟ ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ, ତାପରେ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ କେଉଁ ସବୁ ଏରିଆରେ ଭେକେନ୍ସି ରହିଛି ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି। ତା'ର ବ୍ଲକ ଗୁଡ଼ାକ ଜାଣି ରଖନ୍ତୁ: ରାୟଗଡ଼ା, ଆର୍ ଉଦୟଗିରି, ଗୋସାଣୀ, କାଶୀନଗର, ମୋହନା ଏବଂ ଗୁମା ବ୍ଲକ ପାଇଁ ଭେକେନ୍ସି ସବୁ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ କୁଲିଅଣା, କରଞ୍ଜିଆ ବ୍ଲକ ପାଇଁ ଭେକେନ୍ସି ରହିଛି। ସେହିପରି ବାରିପଦା, ସମଖୁଣ୍ଟା, ସେହିପରି ରହୁଛି ବଡ଼ସାହି, ରାସଗୋବିନ୍ଦପୁର, ତିରିଙ୍ଗ, ମୋରଡ଼ା, ଠାକୁରମୁଣ୍ଡା, ବାଙ୍ଗିରିପୋଷି, ଗୋପବନ୍ଧୁନଗର, ବିଜତଲା, ରାସସ୍କାନା, ତାପରେ ରହୁଛି ଜମଦା ଏବଂ ଯୋଶୀପୁର ବ୍ଲକ ଗୁଡ଼ାକ ଭେକେନ୍ସି ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ସେହିପରି ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଜାଣି ରଖନ୍ତୁ। ଲାଞ୍ଜିଗଡ଼ ପାଇଁ ଭେକେନ୍ସି ଆସିଛି, ଜୁନାଗଡ଼ ପାଇଁ ଭେକେନ୍ସି ଆସିଛି ଏବଂ ଭବାନୀପାଟଣା ବ୍ଲକ ପାଇଁ ଭେକେନ୍ସି ସବୁ ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆମେ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭେକେନ୍ସି ଦେଖିବା, ତେବେ ବ୍ଲକ ଗୁଡ଼ାକ ଜାଣି ରଖନ୍ତୁ। ମୁରିବାହାଲ ବ୍ଲକ ପାଇଁ ଏବଂ ବଙ୍ଗୋମୁଣ୍ଡା ବ୍ଲକ ପାଇଁ ଭେକେନ୍ସି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ତେବେ ଲମତାପୁଟ ବ୍ଲକ ପାଇଁ ଭେକେନ୍ସି ଥିବାବେଳେ ଲକ୍ଷ୍ମୀପୁର ବ୍ଲକ ପାଇଁ ଭେକେନ୍ସି ରହୁଛି। ସେହିପରି କୁଣ୍ଡୋରା ପାଇଁ ଭେକେନ୍ସି ଆସିଛି। ପଟାଙ୍ଗୀ ଏବଂ କୋଟପାଡ଼ ବ୍ଲକରେ ଭେକେନ୍ସି ସବୁ ଆସିଛି। ସେପରି ନେକ୍ସଟ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ ନୂଆପଡ଼ା ବ୍ଲକ ପାଇଁ ଭେକେନ୍ସି ଆସିଛି। ସେପରି କୋମନା, ଖରିଆର ଏବଂ ସିନାପାଲି ବ୍ଲକ ପାଇଁ ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ବାନରପାଲ ବ୍ଲକ ପାଇଁ ଭେକେନ୍ସି ଆସିଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ରହୁଛି। ଫୁଲବାଣୀ ଏବଂ ଖଜୁରୀପଡ଼ା ବ୍ଲକରେ ଭେକେନ୍ସି ରହିଥିବା ବେଳେ ନେକ୍ସଟ ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟର କାଲିମେଲା ବ୍ଲକ ପାଇଁ ଭେକେନ୍ସି ରହିଛି। ସେପରି ପଡ଼ିଆ ବ୍ଲକ ପାଇଁ ଭେକେନ୍ସି ରହୁଛି, ମାଲକାନଗିରି ବ୍ଲକ ପାଇଁ ଭେକେନ୍ସି ରହିଛି ଏବଂ କୋରୁକୋଣ୍ଡା ବ୍ଲକ ପାଇଁ ମଧ୍ୟ ଭେକେନ୍ସି ଆସିଛି। ସେପରି ନେକ୍ସଟ ଦେଖନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ ବାନସପାଲି ବ୍ଲକ ପାଇଁ ଭେକେନ୍ସି ଆସିଛି, ଯୋଡ଼ା ବ୍ଲକ ପାଇଁ ଆସିଛି। ସେପରି ହାଟଡିହି ଏବଂ ତେଲକୋଇ ଏବଂ ଘସିପୁରା ବ୍ଲକ ପାଇଁ ଭେକେନ୍ସି ସବୁ ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ ନକଟି ଦେଉଲ ପାଇଁ ଭେକେନ୍ସି ଆସିଛି। ସେହିପରି ବାମରା, କୁଚିଣ୍ଡା, ତାପରେ ରହୁଛି ରାଇରଖୋଲ ବ୍ଲକ ପାଇଁ ଭେକେନ୍ସି ସବୁ ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର। ସେହିପରି ନେକ୍ସଟ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ ବୁଗୁଡ଼ା, ସୁରୁଡ଼ା ଏବଂ ପାତ୍ରପୁର ବ୍ଲକ ପାଇଁ ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ତେବେ ପରାଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକ ପାଇଁ ଭେକେନ୍ସି ସବୁ ଆସିଛି। ନେକ୍ସଟ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ତେବେ କେବଳ ଝାରବନ୍ଦ ବ୍ଲକର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଭେକେନ୍ସି ଯଦି ଆମେ ଦେଖିବା, ତେବେ ଗୁଣପୁର ଏବଂ ମୁନିଗୁଡ଼ା ବ୍ଲକ ପାଇଁ ଭେକେନ୍ସି ସବୁ ଆସିଛି। ସେପରି ନେକ୍ସଟ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ତେବେ କେବଳ କଣ୍ଟାମାଲ ବ୍ଲକ ପାଇଁ ଭେକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବ୍ଲକ ଗୁଡ଼ାକ ଯଦି ଆମେ ଦେଖିବା, ତେବେ ଉମରକୋଟ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ ଭେକେନ୍ସି ରହିଛି। ଏବଂ ଲାଷ୍ଟ ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ଲକ ଯଦି ଆମେ ଦେଖିବା, ତେବେ କେବଳ ବ୍ରଜରାଜନଗର ମ୍ୟୁନିସିପାଲିଟି ପାଇଁ ଭେକେନ୍ସି ଆସିଛି।
ଏହିପରି ଭାବରେ ଟୋଟାଲ୍ ଉପରେ ଦେଖନ୍ତୁ, ଯେଉଁ ସବୁ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଗୁଡ଼ାକ କହିଛି, ଆଜି 830 ଗୋଟି ନ୍ୟୁ ପୋଷ୍ଟର ରିକ୍ରୁଟମେଣ୍ଟ ହୋଇଛି। ବ୍ଲକ୍ ଗୁଡ଼ାକ ତ କହିସାରିଛି। ବର୍ତ୍ତମାନ ଆପଣଙ୍କ କାମ ହେଉଛି କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଜର ବ୍ଲକ୍ରେ ଯାଇକି ଆପଣ ନିଜର ଗାଁ କିମ୍ବା ନିଜର ଏରିଆ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଚେକ୍ କରିନେବେ। ଆଗରୁ ମଧ୍ୟ କହିଥିଲି ଏବଂ ଆଜି ମଧ୍ୟ କହି ରଖୁଛି, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତାକୁ ଆପଣମାନେ ପ୍ରତିଦିନ ଭିଜିଟ୍ କରନ୍ତୁ। ଯେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ କିମ୍ବା ଯେଉଁ ସବୁ ବ୍ଲକ୍ ପାଇଁ ଆସିନାହିଁ, ଆଗକୁ ନିଶ୍ଚୟ ଆସିବ। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍, ସେହି ଅଫିସିଆଲ୍ ୱେବସାଇଟ୍ ସହ ଆପଣଙ୍କୁ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ସେ ଅଫିସିଆଲ୍ ୱେବସାଇଟ୍କୁ ଡେଲି ବେସିସ୍ରେ ଚେକ୍ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିବା କି ଜଣେ ପ୍ରାର୍ଥୀର ଏହି ଅଙ୍ଗନବାଡ଼ି ଭେକେନ୍ସି ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ ଯୋଗ୍ୟତା, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ମିନିମମ୍ ଦଶମ ପାସ୍ ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ଏବଂ କହି ରଖୁଛି, ଏ ଅଙ୍ଗନବାଡ଼ି ଭେକେନ୍ସି ଯେଉଁ ରହିଛି, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେଣୁ ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା +3 ପାସ୍, ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ମନେ ରଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚୟ ଏହାକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ଟା କେବଳ ଦଶମ ପାସ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ବୟସ ସୀମା ଯଦି ଆମେ ଦେଖିବା, ତେବେ କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା ଜଣେ ପ୍ରାର୍ଥୀ 18ରୁ 42 ବର୍ଷ ଭିତରେ ଯଦି ରହିଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଦରମା, ଯାହାକି ରହିବ 7500 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ଏବଂ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଜାଣି ରଖନ୍ତୁ, କେବଳ ମହିଳା ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେଣୁ ଆପଣଙ୍କ କୌଣସି ରିଲେଟିଭ୍ସ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କିଏ ଅଛନ୍ତି, ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ନିଶ୍ଚୟ ଆଜିର ଅପଡ଼େଟ୍ଟାକୁ ଜଣାଇ ଦିଅନ୍ତୁ, ସେୟାର କରିଦେବେ କିମ୍ବା ଆପ୍ଲାଏ କରିନେବେ। ସେପରି ସେକେଣ୍ଡ ଦେଖନ୍ତୁ, ପ୍ରାର୍ଥିନୀ ସମ୍ପୃକ୍ତ ଅଞ୍ଚଳର ହୋଇଥିବେ। ଦେଖନ୍ତୁ, ନିଜର ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍, ଯାହାକୁ ମୁଁ ଆପଣମାନଙ୍କୁ କହୁଥିଲି ଡେଲି ବେସିସ୍ରେ ଚେକ୍ କରିବା ପାଇଁ ପଡ଼ିବ, ସେହି ଅଫିସିଆଲ୍ ୱେବସାଇଟ୍ଟା ରହୁଛି engagement-awc.odisha.gov.in, ଯାହାକି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କଟା ପାଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ସେହି ଆପ୍ଲାଏ ଟାଇମ୍ରେ ଜାଣି ରଖନ୍ତୁ। ପ୍ରଥମେ ତ ରହୁଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, all educational certificate and marksheet, ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍ ଯାହା ବି ଆପଣ କରିଛନ୍ତି। ସେପରି ସେକେଣ୍ଡ ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆପ୍ଲାଏ ଟାଇମ୍ରେ ଅପଲୋଡ଼ କରିବେ ସ୍କାନ୍ କରିକି। ସେପରି ନେକ୍ସଟ ଦେଖନ୍ତୁ, ଜାତିଗତ ପ୍ରମାଣପତ୍ର, ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ନେକ୍ସଟ ଦେଖନ୍ତୁ, ଭିନ୍ନକ୍ଷମ ପ୍ରମାଣପତ୍ର। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କିନ୍ତୁ ଅଦର କ୍ୟାଣ୍ଡିଡେଟ୍ସମାନଙ୍କୁ ନୁହଁ। କେବଳ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର ରହୁଛି। ଏବଂ ଲାଷ୍ଟରେ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର, ଯାହାକି ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ଆପଣଙ୍କ ମୋବାଇଲରେ OTP ଆସିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ନିଜର ଏରିଆର ଭେକେନ୍ସି ଆସିଛି କି ନାହିଁ ଏବଂ ଆସିଛି ଯଦି, ତେବେ ତା'ର PDF notification download କରିବା ପାଇଁ ଚାହିଁବେ, ତେବେ କେମିତି ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଅଙ୍ଗନବାଡ଼ି ଭେକେନ୍ସିର ଅଫିସିଆଲ୍ ୱେବସାଇଟ୍ରେ ରହିଛି। ଆପଣମାନେ ମଧ୍ୟ ଏହାକୁ ଭିଜିଟ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଟେଲ୍ସ ଦେଖିବା, ତେବେ ଏଠାରେ ଦେଖନ୍ତୁ, ବ୍ଲକ୍ର ନେମ୍ ମଧ୍ୟ ରହିଛି, ଏରିଆର ନେମ୍ ମଧ୍ୟ ଆପଣମାନେ ନିଜର ଦେଖିପାରିବେ, ଅଛି କି ନାହିଁ ଚେକ୍ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ମଧ୍ୟ ରହିଛି, ଲାଷ୍ଟ ଡେଟ୍ ମଧ୍ୟ ରହିଛି, ଆପ୍ଲାଏର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଏବଂ ଯେଉଁମାନେ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ନିଜ ଏରିଆର ହିଁ ନିଜେ ଡାଉନଲୋଡ଼୍ କରିବେ। ଏଠାରେ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟସ୍ ରହିଛି, ତାର ଉପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ଅପସନ୍ଟି ଆସିଯିବ। ସେହି ଡାଉନଲୋଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଡାଉନଲୋଡ଼୍ ଅପସନ୍ଟା ଶୋ କରିବ। ତେବେ ସେଇ ଯେଉଁ ରହୁଛି ଡାଉନଲୋଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସେଇ ଡାଉନଲୋଡ଼ଟାକୁ କ୍ଲିକ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ PDFଟା ଡାଉନଲୋଡ଼୍ ହୋଇଯିବ। ଦେଖିପାରୁଥିବେ, ଏହିପରି ଭାବରେ ଆପଣ PDFଟାକୁ ଦେଖିପାରିବେ। ନିଜର ଏରିଆର ଆପଣ PDFଟାକୁ ଡାଉନଲୋଡ଼୍ କରିବେ, ଡିଟେଲ୍ସ ପଢ଼ିବେ, ଚେକ୍ ମଧ୍ୟ କରିପାରିବେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏବଂ ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍, ଯାହାକି ଅଙ୍ଗନବାଡ଼ି ଭେକେନ୍ସି ପାଇଁ 830 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚୟ ଏଥର ଆବେଦନ କରିନେବେ। ଏବଂ ଯେଉଁମାନେ ଭେକେନ୍ସି ଚାହୁଁଛନ୍ତି, ଆମ ଡିଷ୍ଟ୍ରିକ୍ଟ ପାଇଁ ଆସିନାହିଁ ବୋଲି ଯଦି ଭାବୁଛନ୍ତି, ତେବେ ଆପଣ ଡେଲି ବେସିସ୍ରେ ସେ ଅଫିସିଆଲ୍ ୱେବସାଇଟ୍ ସହ ଅପଡ଼େଟ୍ ରୁହନ୍ତୁ, ଚେକ୍ କରନ୍ତୁ, ଆଗକୁ ନିଶ୍ଚୟ ଆସିଯିବ ଏବଂ ଆପ୍ଲାଏ ମଧ୍ୟ କରିନେବେ।
ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।